ମାଡି ଆସୁଛି ଜଳ ପ୍ରଳୟ। ଚଳିତ ଶତାବ୍ଦୀର ମଧ୍ୟଭାଗ ଆଡ଼କୁ ପୃଥିବୀର ଅନେକ ସ୍ଥଳଭାଗ ବୁଡ଼ିଯିବ। ଏଭଳି ଭବିଷ୍ୟବାଣୀ ଶୁଣାଇଛି କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ସଂସ୍ଥା। 2050 ମସିହା ବେଳକୁ ଭୂଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବ। ପୃଥିବୀର ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ 2050 ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ରହିବ। ଗ୍ଲାସିୟର ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଅଧିକାଂଶ ସମୁଦ୍ର ତଟ ଅଞ୍ଚଳ ବୁଡ଼ିଯିବ। ରିପୋର୍ଟ ଅନୁସାରେ ଏବେ ବସବାସ କରୁଥିବା 300 ମିଲିୟନ ଲୋକଙ୍କ ଘର ପାଣିରେ ବୁଡ଼ିଯିବ। ଏଥିରେ 6ଟି ଦେଶ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ। ଦେଶଗୁଡ଼ିକ ହେଉଛି ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡ। ଭାରତର ସ୍ଥାନ 3 ନମ୍ବରରେ ରହିଛି। ଏହି ରିପୋର୍ଟ ମୁତାବକ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଗଞ୍ଜାମର ଅନେକ ଉପକୂଳ ଅଞ୍ଚଳ ଜଳମଗ୍ନ ହେବ। ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଏବଂ ଭଦ୍ରକ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଖବର ଯେତେବେଳେ ଆସୁଛି 2050 ବେଳକୁ ବୁଡ଼ିଯିବ ପୃଥିବୀର ଅନେକ ସ୍ଥଳଭାଗ, ତ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଚିନ୍ତା ଆସୁଛି। ଏହି ତଥ୍ୟ ବା ଏହି ଖବରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଠିକ, କାହିଁକି ନା ବର୍ତ୍ତମାନ ପୃଥିବୀରେ ଯୋଉ ଯୋଉ ଘଟଣା ଘଟି ଚାଲିଛି, ଯୋଉଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ବା ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ କଳକାରଖାନା, ଯାନବାହନ ଇତ୍ୟାଦି ବିଭିନ୍ନ କାର୍ଯ୍ୟକଳାପରୁ ଯେତେ ପରିମାଣର ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ନିର୍ଗତ ହେଇ ଚାଲିଛି ଏବଂ ତାର ପରିଣାମ ସ୍ୱରୂପ ପୃଥିବୀର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ଚାଲିଛି, ଜଳବାୟୁର ବିଭିନ୍ନ ଭାବରେ ପରିବର୍ତ୍ତନ ଘଟୁଛି, ଏ ସମସ୍ତ ବିଷୟକୁ ପର୍ଯ୍ୟାଲୋଚନା କଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରକାର ପ୍ରଳୟ ସୃଷ୍ଟି ହବାର ସମ୍ଭାବନାକୁ ନିଶ୍ଚିତ ଭାବରେ ଦେଖିପାରିବା, ଦେଖିବା ନିଶ୍ଚିତ ଭାବରେ। ମୁଖ୍ୟ ସମସ୍ୟା ହଉଛି ଯେ ଯେତେବେଳେ ତାପମାତ୍ରା ଆହୁରି ବଢିବ, ବର୍ତ୍ତମାନ ତ ପାଖାପାଖି 1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିଲାଣି, ଯାହା ବୈଜ୍ଞାନିକ ମାନଙ୍କର ଆକଳନ ରହିଛି। ଏକବିଂଶ ଶତାବ୍ଦୀ ଶେଷ ବେଳକୁ ଯଦି ଆମର କାର୍ଯ୍ୟଧାରା ପରିବର୍ତ୍ତନ ନ ଘଟେ, ତାହେଲେ IPCC ଯୋଉ ସଂସ୍ଥା ବିଶ୍ୱସ୍ତରରେ କାମ କରୁଛି, ସେ ପ୍ରେଡିକ୍ସନ ପାଖାପାଖି 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ତାପମାତ୍ରା। ସେଥିପାଇଁ 2050 ମସିହା ସୁଦ୍ଧା ତାପମାତ୍ରାକୁ 2 ଡିଗ୍ରୀ ମଧ୍ୟରେ, 1.5 ଡିଗ୍ରୀ ହେଲେ ଆହୁରି ବହୁତ ଭଲ, ଏଥିରେ ସୀମିତ କରିବା ପାଇଁ ଯୋଜନା ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି ଏବଂ ସବୁ ଦେଶ ସେଥି ନିମନ୍ତେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ସେମାନଙ୍କର ପ୍ରତିଶ୍ରୁତିବଦ୍ଧତା ଦର୍ଶାଇବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି। ସମସ୍ୟା ହବ ଯେତେ ପରିମାଣର ବିପୁଳ ପରିମାଣର ବରଫ ଜମିକି ରହିଛି ଉତ୍ତର ମେରୁ, ଦକ୍ଷିଣ ମେରୁ, ଗ୍ରୀନଲ୍ୟାଣ୍ଡ ଇତ୍ୟାଦି ଜାଗାରେ, ତାପମାତ୍ରା ବୃଦ୍ଧି ଯୋଗୁଁ ସେ ସବୁ ବରଫ ତରଳିବାକୁ ଲାଗିବ। ହିମାଳୟ ଏବଂ ଅନ୍ୟ ଯୋଉ ପର୍ବତ ସବୁ ପୃଥିବୀରେ ରହିଛି, ସେମାନଙ୍କ ଉପରେ ବହୁତ ପରିମାଣର ଗ୍ଲାସିୟର ବା ହିମବାହ ଜମିକି ରହିଛି, ସେ ମଧ୍ୟ ତରଳିବ। ଏସବୁ ଆସିବା ଫଳରେ ସମୁଦ୍ର ପତନ ବୃଦ୍ଧି ପାଇବ, ଉପରକୁ ଉଠିବ ଏବଂ ପୁରୀ ସମେତ ଯାହା ଆପଣ ଦେଖୁଛନ୍ତି ସେ ସବୁ ବିଭିନ୍ନ ସହରରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ମୁଖ୍ୟ ସହର ରହିଛି, ସେ ସବୁ ସହରରେ ସମୁଦ୍ର ପାଣି ମାଡି ଆସିବ। ତେଣୁ ବିଶ୍ୱର ଅନେକ ବୃହତ ସହର ଯୋଉଗୁଡ଼ିକ ସମୁଦ୍ର ଉପକୂଳରେ ଅଛି, ସେ ସବୁ କ୍ରମଶଃ ସମୁଦ୍ର ଭିତରେ ବୁଡ଼ିଯିବ ଏବଂ ଆମ ପୃଥିବୀର ଜନସଂଖ୍ୟା ଅଧିକାଂଶ ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି। ତେଣୁ ସେ ସବୁ ଲୋକମାନେ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେବେ। ଏହା ସହିତ ଅଧିକ ପରିମାଣର ବନ୍ୟା ମଧ୍ୟ ସେତେବେଳେ ହବ, କାହିଁକି ନା ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ବର୍ଷାର ପରିମାଣ ମଧ୍ୟ ଅଧିକ ହବ ଏବଂ ବନ୍ୟା ସୃଷ୍ଟିର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ସବୁ ଜିନିଷକୁ ଦୃଷ୍ଟିରେ ରଖିଲେ ଜଳ ପ୍ରଳୟ ନିଶ୍ଚିତ ଭାବରେ ହବ।
ଆଜ୍ଞା, ବିଲକୁଲ। ଏବଂ ଏଇ ଆଶଙ୍କାକୁ ଆପଣ ଯେମିତି କହୁଛନ୍ତି ଏଡ଼ା ଯାଇ ନପାରେ ଏବଂ ଏ ଦିଗରେ ସମସ୍ତେ ଯତ୍ନବାନ ହେବା କଥା, ପ୍ରତିଟି ଦେଶ ଏହା ଉପରେ କାର୍ଯ୍ୟ କରିବା କଥା ଏବଂ ପ୍ରତିଟି ନାଗରିକ ମଧ୍ୟ ସଚେତନ ହେବା କଥା, ତାହେଲେ ହୁଏତ ଏଇଭଳି ଆଶଙ୍କାକୁ ଏଡ଼ା ଯାଇପାରେ। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ।